ସମସ୍ତ ଏଠି ଯେଉଁମାନେ ପହଞ୍ଚିଛନ୍ତି, ବୁଦ୍ଧିଜୀବୀ କୁହନ୍ତୁ, ସରକାରୀ ଅଧିକାରୀ କୁହନ୍ତୁ, ଗଣମାଧ୍ୟମ ପ୍ରତିନିଧି କୁହନ୍ତୁ, ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଯେ ସମସ୍ତେ ସହଯୋଗ କରିବାଠୁ ଆଜି ଏତେ ମନମୁଗ୍ଧକର ପରିବେଶ ସୃଷ୍ଟି ଏଠି ହେଇଛି। ଏବଂ ସବୁଠୁ ଭଲ ଲାଗିଲା ଯେଉଁ ପରିବେଶ ସୁରକ୍ଷା କରିବା ପାଇଁ, କୃଷି ବଢ଼ାବା ଦେବା ପାଇଁ, ଆପଣଙ୍କର ରୋଡ଼ ଆକ୍ସିଡେଣ୍ଟ ଯେଉଁ ହେଉଛି ତାକୁ କେମିତି ଆମେ ବନ୍ଦ କରିବା, ବିଭିନ୍ନ ଜିନିଷ ଦେଖିଲା ପରେ ବହୁତ ଭବ୍ୟ ଆରେଞ୍ଜମେଣ୍ଟ କରିଛନ୍ତି। ସେଥିପାଇଁ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେଉଛି ଏବଂ ସମ୍ବଲପୁରବାସୀ ମଧ୍ୟ ଧନ୍ୟବାଦ ଦେଉଛି ଯେ ଯାହା ହଉ ଏମାନେ ସମସ୍ତେ ସହଯୋଗ କରିଛନ୍ତି ଏବଂ ସମସ୍ତେ ସବୁଥିରେ କସସ ଅଛନ୍ତି ଯେ ପ୍ରକୃତିରେ ପ୍ରକୃତି କୁହନ୍ତୁ କି ମୃତ୍ତିକା ସଂରକ୍ଷଣ କୁହନ୍ତୁ କି ରୋଡ଼ ଆକ୍ସିଡେଣ୍ଟ କୁହନ୍ତୁ, ସବୁଥିରେ ସମ୍ବଲପୁରବାସୀ ନିଜେ ସଚେତନ ଅଛି। ସେଥିପାଇଁ ତାଙ୍କୁ ଧନ୍ୟବାଦ। ବୁଣାକାରମାନଙ୍କୁ ଏଇ ଆମ ସରକାର ଆସିଲା ପରେ ମୁଖ୍ୟମନ୍ତ୍ରୀଙ୍କ ଯୋଜନାରେ ବହୁତ ବୁଣାକାରମାନଙ୍କୁ ଦିଆହେଇଛି ଫାସିଲିଟି ସବୁ। ତା'ର ଡିଟେଲ୍ସ ଅବଶ୍ୟ ମୋ କତିରେ ନାହିଁ, କିନ୍ତୁ ପରବର୍ତ୍ତୀ ସମୟରେ ଆପଣଙ୍କୁ ଜଣେଇଦେବି। ଆମର ଏଠି ଯିଏ ଅଛନ୍ତି, ଟେକ୍ସଟାଇଲର ଯେଉଁ ଅଫିସର ଅଛନ୍ତି, ADH ଥିବେ, ତାଙ୍କୁ କହିଦେବି ମଧ୍ୟ ଆପଣଙ୍କୁ ସେ ଦେଇଦେବେ। ବିଭିନ୍ନ ସ୍କିମ୍ କରାହେଇଛି କାରିଗରମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ ଏବଂ ଖାଲି ସମ୍ବଲପୁରୀ ନୁହଁ, ସବୁ ଆପଣ ବୟନିକା କୁହନ୍ତୁ, ଉତ୍କଳିକା କୁହନ୍ତୁ, ସୃଜନିକା କୁହନ୍ତୁ, ସମ୍ବଲପୁରୀ ସବୁ କେମିତି ଆମର ସ୍ୱଦେଶୀ ଜିନିଷ ତିଆରି ହେବ, ତାକୁ କେମିତି ପ୍ରଚାର ପ୍ରସାର ହେବ, ତାକୁ କେମିତି ଆମେ ବ୍ୟବହାର କରିବା, ଆମେ ଆତ୍ମନିର୍ଭର ହେବା, ସେଥିପାଇଁ ଆମ ସରକାର ପୁରା ପ୍ରତିବଦ୍ଧ ଅଛନ୍ତି। ଏବଂ ଭାରତ 2036 47 ସୁଦ୍ଧା ବିକଶିତ ଭାରତ ହେବ। 2036 ସୁଦ୍ଧା ଓଡ଼ିଶାକୁ ଯେହେତୁ 100 ବର୍ଷ ପୁରୁଛି, ଆମେ ଚେଷ୍ଟା କରୁଛୁ 2036 ସୁଦ୍ଧା ଓଡ଼ିଶାକୁ ମଧ୍ୟ ଏକ ବିକଶିତ ରାଜ୍ୟରେ ପରିଣତ କରିବୁ।